ଗାଡ଼ିର ତ ନମ୍ବର କାହିଁ ଦିଶୁନି? ହଁ ମାଲିକ, ଏ ଗାଡ଼ିରେ ଆଗରେ ନମ୍ବର ନାହିଁ କି ପଛରେ ବି ନମ୍ବର ନାହିଁ, ଷ୍ଟିକର ଲଗା ହେଇଛି। ତାମାନେ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ଆଉ ଏ ଗାଡ଼ିକି ଚଲାଉଛନ୍ତି କିଏ ଜାଣିଛଟି? ଖୋଦ ମାମୁଁ, ପୋଲିସ ମାମୁଁ। ହଁ କମ୍ପାନୀ, ଇଏ ଜବତ ଗାଡ଼ି, ଏଥିରେ ଗଞ୍ଜେଇ ଯାଉଥିଲା, ସେଇ ଗାଡ଼ିକୁ ପୁଲିସ ଏଠି କାମରେ ଲଗେଇ ଦେଇଛି। ମାନେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋଲିସ ବିରୁଦ୍ଧରେ ହେଇଛି ଏମନ୍ତ ଅଭିଯୋଗ। ଏଇ ଗାଡ଼ିରେ ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ମାରି ଥାନାରୁ କୋର୍ଟକୁ ଗଞ୍ଜେଇ ପରିବହନ କରୁଛି ପୁଲିସ। ମାନେ ଖବର ନେବାରୁ ଯାହା ଜଣାପଡ଼ିଛି, ଗଲା ଜାନୁଆରୀ 9 ତାରିଖରେ ଟିଲାଟିଙ୍ଗା ଗାଁ ପାଖ ଦେଇ ପିକଅପ୍ ଭ୍ୟାନ୍ ଯାଉଥିଲା ବେଳେ 5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା ପୋଲିସ ସେ ଭ୍ୟାନରୁ। ତାପରେ ସେ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରାଯିବା ପରେ ଜବତ କରି ଥାନାକୁ ଆଣି କାଗଜପତ୍ର ଯାଞ୍ଚ କରାଯାଇଥିଲା। ତାପରେ ଜବତ ଗଞ୍ଜେଇକୁ କଣ୍ଟାମାଳ କୋର୍ଟରେ ପ୍ରଦର୍ଶନ ପାଇଁ ସେଇ ଗାଡ଼ିରେ ନିଆଯାଇଥିଲା, ହେଲେ ନମ୍ବରକୁ ଲୁଚେଇ ଦିଆଯାଇଥିଲା। କ'ଣ ବୁଝିଲଟି? ହଁ ମଣି, ଦେଖୁନ ଜବତ ବେଳର ଫଟୋ ଟିକେ ଦେଖ। ପିକଅପ୍ ଭ୍ୟାନ୍ର ଗାଡ଼ିର ନମ୍ବର ଅଛି OD 03 Y 3984, ହେଲେ ତାକୁ ଲୁଚେଇ ଦେଇଛନ୍ତି ଖୋଦ ପୁଲିସ ମାମୁଁ। ଗାଡ଼ି ଡାଲାରେ ପୁଣି ଜଣେ ଶ୍ରମିକ ବିପଜ୍ଜନକ ଅବସ୍ଥାରେ ବସିକି ଯାଉଥିଲେ। ହେ ମହାପ୍ରଭୁ, କ'ଣ କହିବ?